ଅନେକ ବିଶ୍ୱାସ ବ୍ୟବସ୍ଥାରେ ତ୍ରୁଟି ଦେଖାଦେଇଛି। ରଥଯାତ୍ରା ବେଳେ ପ୍ରଭୁ ବଳଦେବ ରଥରୁ ଗଡ଼ି ପଡ଼ିବା, ସେଥିନେଇ ମଧ୍ୟ ଗୋଟେ ବିରାଟ ଓଡ଼ିଶାବାସୀଙ୍କ ଭିତରେ ଆଲୋଡ଼ନ ସୃଷ୍ଟି ହେଇଥିଲା। ଯାହା ଏଇ ଘଟଣା କାହିଁକି ଘଟୁଛି, ତାକୁ ନେଇ ମଧ୍ୟ ଭକ୍ତ ମହଲରେ ଭ୍ରୂକୁଞ୍ଚନ ସୃଷ୍ଟି ହେଇଥିଲା। ତାକୁ ମଧ୍ୟ ତଦନ୍ତ ଆଦେଶ ଦିଆଯାଇଥିଲା, କାହିଁକି ଏଭଳି ଅଘଟଣ ଘଟିଲା ଏବଂ ଏଥିପାଇଁ ଦାୟୀ କେଉଁମାନେ, ମାନେ ସେବକମାନେ ନା ବ୍ୟବସ୍ଥାଗତ ତ୍ରୁଟି ନା ଏଇ ଯେଉଁ ବିଶ୍ୱାସରେ ଏକ ଭବିଷ୍ୟତ ଆଶଙ୍କା। ଏଇ ତିନୋଟି କାରଣ ଭାରି ଘାରିଥିଲା ଓଡ଼ିଶାବାସୀଙ୍କୁ। ଗତକାଲି ମହାପ୍ରଭୁ ଲିଙ୍ଗରାଜଙ୍କର ଜାଗର ଅମାବାସ୍ୟାରେ ମହାଦୀପ ଉଠିଲା ବେଳେ ଯେଉଁ ମହାନ ଦୁର୍ଘଟଣାଟି ଘଟିଲା, ମହା ଦୁର୍ଘଟଣାଟି ଘଟିଲା, ତା ସମସ୍ତଙ୍କୁ ଆଶ୍ଚମ୍ବିତ କରି ପକାଇଛି, ଚକିତ କରି ପକାଇଛି। ଯେଉଁ ଭକ୍ତ ଜଣକ ଯେତେବେଳେ ମହାଦୀପ ନେଇକରି ଉପରକୁ ଉଠୁଥିଲେ ଏବଂ ସେ ପଡ଼ିଯିବା ସମସ୍ତଙ୍କୁ ମାର୍ମିକ ଭାବେ ଆଘାତ ଦେଇଛି। ଏବଂ ଏହା ଏଭଳି କାହିଁକି ଘଟୁଛି, ଏ ଘଟଣା ଅନ୍ତରାଳେ କ'ଣ ସୂଚନା ଦେଉଛି? ଗୋଟିଏ ପାଖେ ଆମେ ଯେଉଁ ଓଡ଼ିଶାବାସୀ ସଦାବେଳେ ଜଗନ୍ନାଥଙ୍କ ଉପରେ ଭରସା, ଲିଙ୍ଗରାଜଙ୍କ ଉପରେ ଭରସା, ବିଶ୍ୱାସ ରହିଛି, ଏ ବିଶ୍ୱାସରେ ଯେଉଁ ବ୍ୟତିକ୍ରମ ଦେଇଛି ତା ଭକ୍ତମାନଙ୍କ ଭିତରେ ଏକ ଆଲୋଡ଼ନ ସୃଷ୍ଟି କରିଛି ଆଉ ଭୟ ମଧ୍ୟ ସଞ୍ଚାର କରିଛି। କେବଳ ସେତିକି ନୁହେଁ, କାଲି ବ୍ରହ୍ମେଶ୍ୱର ମନ୍ଦିରରେ ଦୁଇଥର ମହାଦୀପ ଉଠିଲା, ସେ ଲିଭିଯିବା। ଶୁଣ, ସୁନ୍ଦରଗଡ଼ରେ ଗୋଟେ ମନ୍ଦିରକୁ ଗଲା ସେ ମହୁମାଛିରେ ଗୋଟେ ଜଣେ ମୃତ୍ୟୁବରଣ କରିବା, କୋରାପୁଟ ଜିଲ୍ଲାର କାମତାରେ ଶିବ ମନ୍ଦିରରେ ଆରାଧନା କଲା ସମୟରେ 30 ଜଣଙ୍କୁ ମହୁମାଛି ଭଳି ଆହତ କରିବା, ଆଉ ଆଜି ଏକ ଜାଗର ଯାତ୍ରାରେ କୋରାପୁଟ ଜିଲ୍ଲାର ଜଣେ ବାଇକ୍ରେ ଫେରିଲା ବେଳେ 2 ଜଣ ମୃତ୍ୟୁ ସମ୍ବାଦ ଆସି ପହଞ୍ଚିଛି। ଏବଂ କାଲି ପୁରୀ ଲୋକନାଥ ମନ୍ଦିରରେ ବାଉନ୍ସର ନିଯୁକ୍ତି ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏଇ ଯେଉଁ ଭଗବାନଙ୍କ କାର୍ଯ୍ୟକ୍ରମରେ, ଏଇ ଯେଉଁ ବିଶ୍ୱାସର କାର୍ଯ୍ୟକ୍ରମରେ ଯେଉଁ ବିଭ୍ରାଟ ଗୁଡ଼ିଏ ଦେଖାଦେଇଛି, ଏହା ସରକାରଙ୍କୁ ମଧ୍ୟ ଚିନ୍ତାରେ ପକାଇଛି। ଏବଂ ଏ ସରକାର ସମୟରେ ଏହା ଶୁଭ କି ଅଶୁଭ, ଏମିତି ଏକ ଆନ୍ଦୋଳିତ ପ୍ରଶ୍ନ ଓଡ଼ିଶାବାସୀଙ୍କୁ ଘାରିଛି। ତେଣୁକରି ଆଗାମୀ ଦିନରେ ଏଇସବୁ ତ୍ରୁଟି ଗୁଡ଼ିକ ପ୍ରତି ଦୃଷ୍ଟି ଦେଇ କିଭଳି ସୁଚାରୁ ରୂପେ ଠାକୁରଙ୍କ କାମ ସମ୍ପାଦିତ ହେବ, ଏବେଠୁ ସରକାର ସତର୍କ ରହିବା ଦରକାର। ଗୋଟେ ଘଟଣା ଘଟିଲେ ସବୁ ସରକାର ନିଜ ଉପରୁ ଦୋଷ ଛଡ଼ାଇବା ପାଇଁ ଏକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଅତୀତର ବିଜେଡ଼ି ସରକାର ମଧ୍ୟ ଏମିତି 29ଟି ବିଚାର ବିଭାଗ ତଦନ୍ତ କହିଛି, କମିଶନ ତଦନ୍ତ ବସେଇଛି, କିନ୍ତୁ ସଲ୍ୟୁସନ୍ ବାହାରିନି। ତଦନ୍ତ ବଡ଼ କଥା ନୁହଁ, ପରିଚାଳନା ଉପରେ ଦୃଷ୍ଟି ଦେବା କଥା। ଯାହାକୁ ବ୍ୟବସ୍ଥା ରଖାଯିବ ତାକୁ ସବୁ ତାକୁ ଡେମୋ ଭାବରେ ପରୀକ୍ଷା କରାଯିବା ଦରକାର ଏବଂ କାହିଁକି ଘଟଣା ଘଟୁଛି, ଆଗକୁ ନ ଘଟିବ ସେଥିପାଇଁ ଆଜିକାଲି ଜ୍ଞାନକୌଶଳ ବାହାରିଲାଣି। ତେଣୁକରି ମହାକୁମ୍ଭରେ ଅଘଟଣ ଘଟିଲା, କିନ୍ତୁ 62 କୋଟି ଲୋକ, 65 କୋଟି ଲୋକ ଯେଉଁ ବୁଡ଼ ପକାଇଲେ, ତାଙ୍କର ପରିଚାଳନା ବ୍ୟବସ୍ଥା କେମିତି ଥିଲା, ଆମେ ମଧ୍ୟ ତାଠୁ ବି ଶିଖିବାର ଅଛି। ଆମର ଅନେକ ରଥଯାତ୍ରାରେ ଦଳଚକଟା ବି ହେଇଛି। ଆଗାମୀ ଆସ୍ତେ ଆସ୍ତେ ଲୋକଙ୍କର ଆସ୍ଥା ବିଶ୍ୱାସ ବଢ଼ୁଛି ଏବଂ ଯେଉଁଠି ସବୁ ମନ୍ଦିର, ଯେଉଁଠି ବିଶ୍ୱାସର ଇଏ ତୀର୍ଥକ୍ଷେତ୍ର ଗୁଡ଼ିକରେ ମଧ୍ୟ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ୁଛି। ଏ ଯେଉଁ ବଢ଼ୁଥିବା ଶ୍ରଦ୍ଧାଳୁଙ୍କ ସଂଖ୍ୟାକୁ କିଭଳି ସୁପରିଚାଳନା କରାଯିବ, ସରକାର କେବଳ ତଦନ୍ତ ଆଦେଶ ଦେଲେ ହେବନି, ତଦ ଅନୁଯାୟୀ ବ୍ୟବସ୍ଥାକୁ ସଜାଡ଼ିବା ଆବଶ୍ୟକ ରହିଛି।